କିଏ ସେଠି? କାହା ପରମିଶନରେ ମୋ ସୂର୍ଯ୍ୟ ମନ୍ଦିର ଭିତରକୁ ତୁମେ ପ୍ରବେଶ କଲ? ଆରେ କିଏ? କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ?
ଅଭିଶପ୍ତା ଅହଲ୍ୟା ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଶାପମୁକ୍ତ ହେଲା।
ମୁଁ କିନ୍ତୁ ରାମ ନୁହଁ, ରାବଣ। ମୋ ଦେହରେ ରକ୍ତର ଛିଟା ଲାଗି ସାରିଛି। ମୁଁ ଗୋଟେ ଖୁନି ଆସାମୀ।
ପ୍ରଭୁ ରାମଚନ୍ଦ୍ର ବି ଅସୁରମାନଙ୍କ ନିର୍ଧନ ପାଇଁ ହାତରେ ଅସ୍ତ୍ର ଧରିଥିଲେ।
ମୁଁ କିନ୍ତୁ ଦେବତା ନୁହଁ, ମଣିଷ। ଏ ସଭ୍ୟ ସମାଜର ଏକ ଅସାମାଜିକ ମଣିଷ।
ଅସାମାଜିକ ନୁହଁ, ଅସାଧାରଣ ମଣିଷ। ପୁରାଣ କାହାଣୀରେ ତମ ନାଁଟା ଶୂନ୍ୟ ଅକ୍ଷରେ ଲିପିବଦ୍ଧ ନହେଲେ ବି ତମେ ମୋର ସେଇ ମନ ମନ୍ଦିରର ଦେବତା, ଯାହାର ପୂଜା କରିବା ପାଇଁ ମୁଁ 20 ବର୍ଷ ଧରି ଏଇଠି ଅପେକ୍ଷା କରିଛି। ଆଶା କରୁଛି ସେ ସୁଖରୁ ତମେ ମୋତେ ବଞ୍ଚିତ କରିବନି।
ହେଲେ କାହିଁକି ଧାରା, କାହିଁକି? ସାରା ଜୀବନ ଗୋଟିଏ ମଦୁଆ ଗୁଣ୍ଡାକୁ ଅପେକ୍ଷା କରି ତମେ ନିଜ ଜୀବନଟାକୁ ବର୍ବାଦ କରିଦେଲ। ଚାହିଁଥିଲେ ତମେ ବିବାହ କରି ସୁନ୍ଦର ସଂସାରଟିଏ ଗଢ଼ି ପାରିଥାନ୍ତ।
ତ୍ୟାଗର ପାହାଡ଼ ଉପରେ ତମେ ଏକୁଟିଆ ଠିଆ ହେଇ ସ୍ୱର୍ଗକୁ ଯିବ, ଆଉ ମୁଁ ସ୍ୱାର୍ଥପର ସାଜି ନର୍କକୁ ଯିବି। ଏଇ ତମ ବିଚାର। ଏ ବସ୍ତି ହେଉଛି ମୋ ଘର, ଆଉ ମୁଁ ଏ ବସ୍ତିର ଶହ ଶହ ପିଲାଙ୍କର ମା। ତମେ ମୋ ପାଇଁ ଜେଲ କର। ଗରିବ ବସ୍ତି ଲୋକକୁ ମୁଣ୍ଡରୁ ସୁରଜ ନାମକ ସାହାରର ଛାତଟା ଝଡ଼ ତୋଫାନରେ ସବୁଦିନ ପାଇଁ କୁଆଡ଼େ ଉଡ଼ିଗଲା। ଆଉ ବସ୍ତି ଲୋକକୁ ବିକଳ କାନ୍ଦଣା ମୋତେ ପ୍ରତି ମୁହୂର୍ତ୍ତରେ କ୍ଷତବିକ୍ଷତ କଲା। ଆଉ ସେଥିପାଇଁ ପରୋକ୍ଷରେ ମୁଁ ଦାୟୀ। ତେଣୁ ମୋ ଛାତି ଭିତରେ ସବୁ ଚାପି ରଖିଥିବା ମାତୃପ୍ରେମକୁ ମୁଁ ସେମାନଙ୍କ ଉପରେ ଉଜାଡ଼ି ଦେଲି।
Oh, stop it! I say stop it! ବନ୍ଦ କର ଏସବୁ ତ୍ୟାଗ ମହାନତାର ନୀତିବାଣୀ। ଶୁଣିବାକୁ ଭାରି କଷ୍ଟ ଲାଗୁଛି।
ତମ ଜୀବନ କାହାଣୀ ମୋ ପାଇଁ ଗୋଟିଏ ଅଛିଣ୍ଡା ଅଙ୍କ। ସେ ଅଙ୍କକୁ ମୁଁ ଯେତେ କଷିବାକୁ ଚେଷ୍ଟା କଲେ ବି ପାରିନି। ଅନେକ ଥର ତମ ପରିଚୟ ମୁଁ ଜାଣିବାକୁ ଇଚ୍ଛା କରିଛି, ହେଲେ ପାଇନି।
ହଁ, ମୋ ପରିଚୟ ମୁଁ ଠିକ ଜାଣିଛି। ମୁଁ ଏକ ଭିନ୍ନ ସମାଜର ମଣିଷ, ଭିନ୍ନ ସମୟର ଚରିତ୍ର। ଯୋଉ ସମୟ ତାକୁ ଶିଖେଇ ଦେଇଛି ଆମ ମଣିଷ ଏକ ଶବ୍ଦ, ଅସାମାଜିକ କାପୁରୁଷମାନଙ୍କର ଭାଷା, ଗୁଣ୍ଡା ବଦମାସ ଦାଦାଗିରି, ଏସବୁ ହଉଛି ଏ ଆଧୁନିକ ସମାଜର ମଣିଷ ପଣିଆ। ଆଉ ମୁଁ ସେଇ ମଣିଷ ପଣିଆର ବର୍ଣ୍ଣବୋଧକୁ ପଢ଼ି ପଢ଼ି ଆଜି ଗୋଟିଏ ବର୍ଣ୍ଣ ଶଙ୍କର ପାଲଟି ଯାଇଛି। ଶୁଣିବ, ଶୁଣିବ ମୋ ଜନ୍ମ ଇତିହାସର କରୁଣ କାହାଣୀ? ମୋ ଜନ୍ମ ଜାତକର ପ୍ରତିଟି ଶବ୍ଦ ଲେଖାଯାଇଛି ଏଇ ପବିତ୍ର ଅର୍କ କ୍ଷେତ୍ର କୋଣାର୍କ ମନ୍ଦିରର ପ୍ରତିଟି ଶିଳାରେ, ଚନ୍ଦ୍ରଭାଗାର ଗଭୀର ଜଳରାଶିରେ, ଆଉ ପଥର ଦେହରେ ଖୋଦିତ ସେଇ ଯୁଗଳ ନଗ୍ନ ମୂର୍ତ୍ତିରେ। ଏମାନେ ସମସ୍ତେ ମୋ ଏନ୍ତୁଡ଼ି ଶାଳର ମୂକସାକ୍ଷୀ।
ମନ୍ଦିର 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 ମନ୍ଦିର।
କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
9 ମାସ ବିତିବାକୁ ବସିଲାଣି, ହେଲେ ସେ ଆସିଲେନି। ମୋର ବିଶ୍ୱାସ, ସେ ନିଶ୍ଚୟ ଆସିବେ। ଏଇ ସୂର୍ଯ୍ୟ ମନ୍ଦିରକୁ ସାକ୍ଷୀ ରଖି ସେ ମୋ ସହିତ ଦେହର ସମ୍ପର୍କ ରଖିଥିଲେ। ସେ ନ ଆସନ୍ତି? ନାଇଁ ନାଇଁ, ଏମିତି ଧାରଣା ମୋ ମନକୁ ଆସିବା ଠିକ ନୁହଁ, ଠିକ ନୁହଁ, ଠିକ ନୁହଁ।
ଏ ସେଠି ପବନ ବହୁଛି, ଝିପି ଝିପି ମେଘ ବି ହଉଛି, ଲାଗୁଛି ଖୁବ ଜୋରରେ ଝଡ଼ ତୋଫାନ ହବ। ଯେ ଯୋଉଠି ଅଛ ସମସ୍ତେ ମନ୍ଦିର ବାହାରକୁ ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ମୁଁ ଗେଟ୍ ବନ୍ଦ କରିବି।
ପାଣି, ପାଣି ଟିକେ ମିଳିବ? ପାଣି, ତଣ୍ଟି ଶୁଖି ଯାଉଛି। ପାଣି ଟିକେ ମିଳିବ?
ମା, ତମେ ନିଅ ମା, ପାଣି ନିଅ, ପାଣି ନିଅ। ମା, ତମର ଅବସ୍ଥା ଯାହା, ଆଉ ବାହାରେ ବୁଲାବୁଲି କରିବା ଠିକ ନୁହଁ।
ମୁଁ ଜଣକୁ ଅପେକ୍ଷା କରିଛି, ସିଏ ଆସିଲେ ମୁଁ ଏଠୁ ଚାଲିଯିବି।
ଆଜକୁ 4 ମାସ ହେଲା ତୁମେ ସବୁଦିନ କୋଣାର୍କ ମନ୍ଦିରକୁ ଆସୁଛ। ମତେ ଲାଗେ ତମେ ଯେମିତି କାହାକୁ ଖୋଜୁଛ। ଘଣ୍ଟା ଘଣ୍ଟା ଚୁପଚାପ ବସି ପୁଣି ଚାଲି ଯାଉଛ।
କଣ ଆଉ କରିବି? ଅପେକ୍ଷା କରିବା ଛଡ଼ା ମୋ ପାଖରେ କିଛି ବାଟ ନାହିଁ।
ହେଲେ ମା, ତମେ ତ ବିବାହ କରିନ, ଅଥଚ ତମର ଏ ଅବସ୍ଥା।
ଯୌବନ ଜୁଆରରେ ମୁଁ ପାଦ ଖସେଇ ଦେଇଛି, ହେଲେ ମୋ ପ୍ରେମ ଉପରେ ବି ବିଶ୍ୱାସ ଅଛି। ସେ ନିଶ୍ଚୟ ଆସିବେ, ମତେ ତାଙ୍କ ପତ୍ନୀର ସ୍ୱୀକୃତି ଦେବେ। ସେ ନିଶ୍ଚୟ ଆସିବେ, ନିଶ୍ଚୟ।
କଣ ହେଲା ମା? କଣ ହେଲା ତମର?
ମତେ ଭାରି କଷ୍ଟ ଲାଗୁଛି, ଲାଗୁଛି ମୋ ଜୀବନ ଚାଲିଯିବ।
ହେ ଭଗବାନ, ଗର୍ଭ ଯନ୍ତ୍ରଣା ହେଲାଣି। ଏବେ ମୁଁ କଣ କରିବି, କଣ କରିବି ମୁଁ? ଏ ଝଡ଼ ତୋଫାନ ଏତେ ଯାଇ କୋଉ ଡକ୍ଟର ଡାକିବି? କଣ କରିବି, କଣ କରିବି, କଣ? ଏ ମା, ତମେ ଗୋଟେ କାମ କର, ତମେ ମୋ ସହିତ ଆସ। ଆମ ବସ୍ତିରୁ 4-5 ଜଣ ସ୍ତ୍ରୀ ଲୋକକୁ ଡାକି ଆଣିବି। ଆସ ମା, ତମେ ମୋ ସହିତ ଆସ।